ଜନତାର ଶକ୍ତି, ଜନଶକ୍ତି ଟିଭି।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଚବାଡ଼ି ପଞ୍ଚାୟତରେ ଢେପାନାକ ପାଖ ଶୁଖିଲା ଆମ୍ବ ଛକ ସ୍ଥିତ ଏକ ଘରେ ଉଦୟ ବିରାଟ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଖଦଳା ନାୟକ ଘରେ ଦେଖିବାକୁ ମିଳିଛି। ପରିବାର କହିଲେ 5 ଜଣ, ସେଥିରେ 2 ସ୍ତ୍ରୀ, 2 ଛୁଆ ଏବଂ ସ୍ୱାମୀ। ଏହି ଖଦଳା ନାୟକଙ୍କ ସ୍ତ୍ରୀ ସୁଭାଷିନୀ ନାୟକ ହଠାତ୍ 6 ତାରିଖ ଦିନ ଏକ ମହୁଲ ଗଛ ପାଖରେ ପଡ଼ିଗଲେ ଏବଂ ତାଙ୍କୁ ଘରକୁ ଆଣି ମେଡ଼ିକାଲ ଦେଖାଇ ଆସିଲା ପରେ ତାଙ୍କ ଦେହ ହଠାତ୍ ଶୁଖିବା ଏବଂ ଗୋଟିଏ ହାତର ସମସ୍ତ ଆଙ୍ଗୁଳି ଝଡ଼ିଗଲା ପରେ ଶେଯଶଯ୍ୟା ହୋଇ ସୁଭାଷିନୀ ଶେଯରେ ପଡ଼ି ରହିବା ବିଭିନ୍ନ ଜାଗା ବୁଲାଇ ଖଦଡ଼ା ନାୟକ ଅସ୍ତବ୍ୟସ୍ତ ହୋଇଗଲେ ଏବଂ ସରକାର ଯୋଗାଉଥିବା 1 ଟଙ୍କିଆ ଚାଉଳ ବିକ୍ରି କରି ତାଙ୍କ ଔଷଧ ଖର୍ଚ୍ଚ କଲେ, ହେଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଶେଷରେ ଖଦଡ଼ା ନାୟକ ଆମ ପ୍ରତିନିଧିକୁ ସମସ୍ତ ବିଷୟ କହି ପ୍ରଶାସନର ସାହାଯ୍ୟ ହେଲେ ତାଙ୍କ ସ୍ତ୍ରୀ ସୁଭାଷିନୀ ନାୟକଙ୍କ ଚିକିତ୍ସା କରିପାରିଥାନ୍ତେ, ତେଣୁ ତାଙ୍କୁ ପ୍ରଶାସନ କିଛି ସାହାଯ୍ୟ କଲେ ଏବଂ ଉପକୃତ ହେବେ ବୋଲି କହିଥିଲେ। ବର୍ତ୍ତମାନ ପ୍ରଶାସନ ସାହାଯ୍ୟ ଅପେକ୍ଷାରେ ସୁଭାଷିନୀ ନାୟକ ଏବଂ ତାଙ୍କ ପରିବାର। ଆପଣଙ୍କୁ ବିନୀତ ଅନୁରୋଧ, ଶେଯଶଯ୍ୟା ହୋଇ ସୁଭାଷିନୀ ନାୟକଙ୍କ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।